ଓଡ଼ିଶାରେ ଆଜି ସର୍ବାଧିକ 3996 କରୋନା ଆକ୍ରାନ୍ତ ଚିହ୍ନଟ, 14 ମୃତ। କ୍ୱାରେଣ୍ଟାଇନ୍ରୁ 2359, ଲୋକାଲ କେସ୍ 1637। ଖୋର୍ଦ୍ଧାରୁ ସର୍ବାଧିକ 606। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,43,117କୁ ବୃଦ୍ଧି। କୋଭିଡ କଣ୍ଟ୍ରୋଲ ପାଇଁ ଆସିଲା ନୂଆ ଗାଇଡଲାଇନ୍। ଟେଷ୍ଟ ପାଇଁ ସ୍ୱାବ୍ ଦେବା ଦିନଠାରୁ 10 ଦିନ ହୋମ୍ ଆଇସୋଲେସନ୍। ଲକ୍ଷଣ ଦେଖାଯିବା ଦିନଠାରୁ 10 ଦିନ ପୃଥକବାସ। ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶନାମା ଜାରି କଲା ସ୍ୱାସ୍ଥ୍ୟ ବିଭାଗ। ଭାରତରେ 24 ଘଣ୍ଟାରେ 96,551 ପଜିଟିଭ୍, 1209 ମୃତ। ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 76,271କୁ ବୃଦ୍ଧି। ଆକ୍ରାନ୍ତଙ୍କ ସଂଖ୍ୟା 45,62,415। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟର ସୂଚନା।